ବେଳେବେଳେ ଆମ ମନରେ ଆସେ ଯେ ମୋ ଭାଗ୍ୟ ଖରାପ, ଯେତେ କାମ କଲି ସେ କାମ କିଛି ଫଳଦାୟକ ହେଉନି। ଭାଗ୍ୟ କେବେ କାହାର ଖରାପ ହୁଏନି। ମଣିଷର ଭାଗ୍ୟ ମଣିଷ ନିଜ ପରିବର୍ତ୍ତନ କରିପାରେ। ଅବଶ୍ୟ ଭାଗ୍ୟର ଡୋରି କାହା ହାତରେ ନାହିଁ, କିନ୍ତୁ ଭାଗ୍ୟର ରୂପରେଖ ମଣିଷ ପରିବର୍ତ୍ତନ କରିପାରେ। ସମୟ ଖରାପ ଚାଲିଛି। ଛୋଟ ଛୋଟ ଉପାୟ କହୁଛି, ଉପାୟ ସବୁ ଆପଣ କରନ୍ତୁ, ଆପଣଙ୍କର ଏ ଅଭିଯୋଗ ହଟିଯିବ। ଯେମିତି ମୁଁ ବହୁତ ପରିଶ୍ରମ କରୁଛି, ମୋ ପରିଶ୍ରମର କିଛି ଫଳ ଆସୁନି। ମୁଁ ସମସ୍ତଙ୍କୁ ଭଲ କହୁଛି, ଅନ୍ୟମାନେ ତାର ଭୁଲ ଅର୍ଥ ନେଉଛନ୍ତି। ଛୋଟିଆ ଛୋଟିଆ ପ୍ରୟୋଗ କହୁଛି, ସବୁ କରନ୍ତୁ। କୌଣସି ଶନିବାର ଦିନ ଗୋଟିଏ ଷ୍ଟିଲ୍ ବାସନରେ ତେଲ ଭର୍ତ୍ତି ଷ୍ଟିଲ୍ ବାସନଟି ନିଅନ୍ତୁ, ତା ଦେହରେ ଆପଣ ନିଜର ମୁହଁ ଦେଖି ତାକୁ ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ କିମ୍ବା କାହାକୁ ଦାନ କରିଦିଅନ୍ତୁ। ମାନସିକ ଶାନ୍ତି ମିଳିବ, କର୍ମ ଜୀବନରେ ସଫଳତା ଆସିବ, ଭାଗ୍ୟ ରୂପରେଖ ପରିବର୍ତ୍ତନ ହେବ, ଆପଣ କରୁଥିବା କର୍ମର ସଫଳତା ଆପଣ ପାଇବେ। ପ୍ରତ୍ୟେକ ଦିନ ଗାଧେଇବା ପାଣି ସହିତ କିଛି ହଳଦୀ ମିଶାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ କେଶର ଆଉ ହଳଦୀର ତିଲକ ବା ଟୀକା ମଥାରେ ଲଗାନ୍ତୁ। ଚଢ଼େଇମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଆପଣ କରୁଥିବା ରୁଟିର ପ୍ରଥମ ରୁଟିଟି ଗାଈକୁ, ଶେଷ ରୁଟିଟି କୁକୁର ପାଇଁ ସଂରକ୍ଷିତ ରଖନ୍ତୁ। ଆପଣ ଯଦି ଦେଖୁଛନ୍ତି ସମସ୍ତେ ଆପଣଙ୍କଠୁ ଛତ୍ରଭଙ୍ଗ ଦେଉଛନ୍ତି, ଆପଣ ଭଲ କଥା କହିଲେ ବି ଆପଣଙ୍କଠୁ ଦୂରେଇ ଯାଉଛନ୍ତି, ତ କିଛି ବନ୍ଦୀ ଥିବା ଚଢ଼େଇମାନଙ୍କୁ ଆଣନ୍ତୁ, ତାକୁ ମୁକ୍ତ କରିଦିଅନ୍ତୁ। ଯଦି ଆପଣ ପ୍ରତ୍ୟେକ ସପ୍ତାହର ଗୋଟାଏ ଦିନ କିଛି ଭୋକିଲା ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଆପଣ ବହୁଗୁଣିତ ଲାଭ ପାଇବେ, ବହୁଗୁଣିତ ଫଳ ପାଇବେ। କିନ୍ତୁ ଯେଉଁମାନେ ନିଡି ପିପୁଲ୍, ଆବଶ୍ୟକ ଅଛି, ଅନାବଶ୍ୟକ ପିପୁଲକୁ ମୋଟେ ଦିଅନ୍ତୁନି, ଯେଉଁମାନଙ୍କର ଆବଶ୍ୟକତା ନାହିଁ। ଦାନର ଅର୍ଥ ସେଇଆ ଯେ ଦାନ ପାଇବାର ଯୋଗ୍ୟ, ଆମେ ଦାନ ଦେଲେ ଆମେ ଦାନୀ ହେଲେ। ଯାହାର ବହୁତ ଅଛି, ଯେ ଖାଇପାରିବ, ତାକୁ ଦାନ ଦେଇ କି ଲାଭ? ନିଡି ପିପୁଲ୍। କୌଣସି ଶନିବାର ଦିନ କଳା ରଙ୍ଗର ବସ୍ତ୍ର ଆପଣ ଦାନ କରିଦିଅନ୍ତୁ, ମାନସିକ ଶାନ୍ତି ମିଳିବ। ଆପଣଙ୍କର ଖାଇବା ବାସନ ଯଦି ଆପଣ ପରିବର୍ତ୍ତନ କରିଦେଉଛନ୍ତି, ଷ୍ଟିଲ୍ ବାସନର ମୋଟେ ବି ବ୍ୟବହାର କରୁନାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ମାନସିକ ଶାନ୍ତି ପାଇବେ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ଯେକୌଣସି ଧର୍ମୀୟ ପୁସ୍ତକ 2-3 ପୃଷ୍ଠା ପଢ଼ନ୍ତୁ, ଯେକୌଣସି। ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଆରାଧନା, ଈଶ୍ୱରଙ୍କର ପୂଜା ଯେତେବେଳେ କରୁଛନ୍ତି, ନିଜ ହାତରେ ଆପଣ ଫୁଲ ତୋଳନ୍ତୁ, ନିଜ ହାତରେ ଟିକେ ଚନ୍ଦନ ଲେପନ କରନ୍ତୁ। ମନ୍ତ୍ରର ଆବଶ୍ୟକତା ନାହିଁ। ଚନ୍ଦନ ନିଜ ହାତରେ ଘୋରିବେ, ନିଜ ହାତରେ ଫୁଲ ତୋଳିବେ, କିଣା ଫୁଲ ନାହିଁ କି ଅନ୍ୟମାନେ ତୋଳିଥିବା ଫୁଲ ନାହିଁ। ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପା, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଭାଗ୍ୟର ରୂପରେ ପରିବର୍ତ୍ତନ ହେଇଯିବ। ଆପଣ କେବେ କହିବେନି ଯେ ମୁଁ ଦୁର୍ଭାଗ୍ୟରେ ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ଫଳଦାୟକ ହେଇଥିବ, ଛୋଟ ଭିଡ଼ିଓଟି ହେଲେ ମଧ୍ୟ, କାରଣ ୟୁଟ୍ୟୁବରେ ଆପଣ ଛୋଟ ଭିଡ଼ିଓ ହିଁ ଦେଖିବାକୁ ଭଲ ପାଆନ୍ତି। ଆଜି ପାଇଁ ଏତିକି, ଦେଖା ହେବ ପୁଣି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।